ତେ ପଞ୍ଚାୟତ ଏକ୍ସପ୍ରେସ step by step, step by step, step by step ଆସି କେଉଁଠି ପହଞ୍ଚିଛି, ମୁଁ କେଉଁଠି ଅଛି? ହଁ, ସେଇ ପୋଜ, ହଲ ନା ହଲ ନା, ପୁରା ଷ୍ଟିଲ୍। ହଁ, ୱା, ପୁରା ଅଲଗା ପ୍ରକାର ପୋଜ ଭାଇ ବସିଛି ମୋର। ଆପଣ ଗୁରୁଜନ ଲୋକ, ଆପଣଙ୍କ ଆଖି ଆଗରେ ସବୁ ତିଆରି ଥିବ ସବୁ। ସେଇଠି ନାତି ହେଇଯାଏ ଶାନ୍ତ, ଯୋଉଠି ପଡ଼ିଯାଏ ଅଜାର ଦାନ୍ତ। ଦାନ୍ତ ଭାଙ୍ଗିଲା କେମିତି?
ଦାନ୍ତ ହଲିକି ପଡ଼ିବ।
ଓହୋ, ବଢ଼ିଆ ସାଇକେଲଟା ହେଇଛି ରେ, ନଙ୍ଘା ସାଇକେଲ। ଠିକ ଠିକ ଦେଖାଏ, ଖବର ଦିଏ ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ସ୍ୱର୍ଗରେ। ଆହା, ବାଦଲ ଆକାଶ ସେମିତି କିଛି ନାହିଁ, ମୁଁ ଏଇ ଧରଣୀ ପୃଷ୍ଠରେ ମଧ୍ୟ ଅଛି। ତେ ପଞ୍ଚାୟତ ଏକ୍ସପ୍ରେସ step by step, step by step, step by step ଆସି କେଉଁଠି ପହଞ୍ଚିଛି, ମୁଁ କେଉଁଠି ଅଛି ଭାଇ, ମୁଁ କେଉଁଠି ଅଛି?
କଳାମାଟିଆ ଗ୍ରାମପଞ୍ଚାୟତ।
ପଞ୍ଚାୟତ ନା କଳାମାଟିଆ, ଏ ଜାଗା ନା କ'ଣ?
କାଇବୁଡ଼ା ବ୍ୟାଙ୍କ ଛକ।
କାଇପଡ଼ା ବ୍ୟାଙ୍କ ଛକ। ତେବେ ଭାଇ, ଏଠି ରାଜନୀତି ମାହୋଲ ସରଗରମ ଅଛି?
ଆଜ୍ଞା।
କେମିତି କ'ଣ ଲାଗୁଛି, କାହାର ଦବଦବା ବେଶୀ ଅଛି?
ଦମଦମା ତ ଚାଲିଛି ଠିକ ଠାକ।
ହଁ।
ଫିର ବି ଅଛି, ଠିକ ଠାକ ଅଛି।
ଦେଖାଯାଉ। ଆପଣ ଦିନକୁ କେତେ କେତେ ଖଣ୍ଡ ପାନ ଖାଆନ୍ତି? ଭାଇ, ଦାନ୍ତରେ ଟିକେ ଦେବେ ଧ୍ୟାନ, କମ୍ ଖାଇବେ ପାନ, ନହେଲେ ବଡ଼ ଭାଇ କରିବ ଅଭିମାନ। ଭାଇ, କ'ଣ ସବୁ ଖବର?
ଭଲ ସବୁ।
ରାଜନୀତି ମାହୋଲ ସରଗରମ ହେଲାଣି?
ଆଜ୍ଞା, ଅଛି।
କାଇଁ ଭୋଜିବା ତ ହଉନି, କିଛି ଖାନା ପିନା ନାହିଁ, ଖାଲି ହବ କ'ଣ?
ଖାନା ପିନା ଚାଲିଛି ସେ ଆଜ୍ଞା।
ଭିତରେ ତ ଚାଲିଛି।
ଧୀରେ ଧୀରେ ଚାଲିଛି।
ଲାଲ ଲାଲ ପାଣି ଭିତରେ ଚାଲିଛି ନାଇଁ କି?
ସବୁ ଚାଲିଛି।
କାରଣ ଖାଇବା ପିଇବା ଦେବା ମାନେ ହଜମ କେମିତି ହେବ? ପୁଣି ଲାଲ ପାଣି ଦରକାର ଟିକେ ନା ଆଉ। ଯଦି ମାଛ ମାଂସ ଖାଇବୁ ରଖିଥା ଜାଣି, ତାକୁ ଦରକାର ଟିକେ ଲାଲ ପାଣି। ତମେ ଭୋଟ ଫୋଟ ଦିଅ?
ଆଜ୍ଞା।
କାହିଁ ଦିଅ ଭୋଟ, ଲାଭ କ'ଣ ଅଛି ତମର?
ଲାଭ କିଛି ନାହିଁ, ଲୋକମାନଙ୍କ ଭଲ ପାଇବା ଅଛି।
ତ ତମେ ଲୋକ ଦେଖିକି ଦଳ ଦେଖ?
ମୁଁ ଲୋକ ଦେଖେ।
କିଏ ଆମର ସେବା କରିପାରିବ, ଏହା ତ। ବଢ଼ିଆ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର। ଆପଣ ପୁରୁଣା ଲୋକ, ଆପଣ ଆଖି ଆଗରେ ସବୁ କିଛି ହେଇଛି।
ହଁ।
ଆପଣଙ୍କୁ କ'ଣ ଲାଗୁଛି? ଆଉ ଯୋଉ ପଞ୍ଚାୟତ ଇଲେକ୍ସନରେ ଯୋଉ ଡାକୁଆ ବାସେ ହୋ ହାଲା ହୁଏ, କିଛି ନାହିଁ, ଫାଙ୍କା ଫାଙ୍କା ଲାଗୁଛି ନା କ'ଣ?
ଲାଗୁଛି। ଫାଙ୍କା ଫାଙ୍କା ଲାଗିବ ତ ଆଉ।
ତ ଏମିତି ଭଲ ନା ସେମିତି ଭଲ ଥିଲା?
ଏମିତି ଭଲ ନା ଆଉ।
ବେଶୀ କିଛି ହୋ ହାଲା ନାହିଁ, ଗଣ୍ଡଗୋଳ ହଉନି?
କିଛି ନାହିଁ।
ଆଗରୁ ତ ଖାଲି ମୁଣ୍ଡ ଉପରେ ମୁଣ୍ଡ ଗଡ଼ି ଯାଉଥିଲା।
ହଁ।
ଆଁ? ତେବେ ଆମ ଏପଟ ଏରିଆରେ କ'ଣ କାମ ହେଇଛି ନା କାମ ନୂଆ ଲୋକ ଆସିବେ ନା ସେ ପୁରୁଣା ଲୋକ ଆସିବେ, ଆପଣଙ୍କ ମତାମତ କ'ଣ?
ନା, ଆମର ଏଠି ବହୁତ କାମ ପୁରୁଣା ଲୋକ କରିଛନ୍ତି ଆଉ।
ହଁ, ନୂଆ ଲୋକ?
ନୂଆ ଲୋକ ହେଲେଣି।
ହେଇନାହାନ୍ତି। ଯାହା ହଉ, ତ ଆପଣ ଯେତେବେଳେ ଭୋଟ ଦିଅନ୍ତି କ'ଣ ଦେଖନ୍ତି, ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ଆମେ ଦଳ ଦେଖିଦିଉ।
ଦଳ ଦେଖିଦେବେ, ସେ ଯୋଉ ଦଳ ହେଇଥାଉ। ହଁ, ହଉ। ହଁ, କ'ଣ ହେଇଛି ଭାଇ? ତୋର ଉଠେଇବା ଆଣଛ?
ଆଜ୍ଞା।
ତମର ଉଠେଇବା ପରା?
ହଁ।
କୁହ ଭାଇ, କ'ଣ ତମେ ତ ପୁରୁଣା ଲୋକ।
ଆମର ଯୋଉ ପବିର ବାବୁ, ଇଏ ବହୁତ ଦିନ ଆଗରୁ ଥିଲେ, ଆଉ ମଝିରେ ପଳେଇଥିଲେ, ପୁଣି ଆଇଛନ୍ତି।
ହଁ, ଥିଲେ। ପଳେଇଥିଲେ। ପୁଣି।
ଦୁଃଖରେ ସୁଖରେ ସାଥିରେ ସିଏ କାହାକୁ ଇଏ କରନ୍ତି ନାହିଁ, କିନ୍ତୁ ଯିଏ ଆସି ପହଞ୍ଚେ ସେ ତାକୁ ସାହାଯ୍ୟ କରନ୍ତି।
ତ ଆପଣ ଭୋଟ ଖଣ୍ଡେ କାହାକୁ ଦିଅନ୍ତି? ଯାହାର ଖାଆନ୍ତି ଦିଅନ୍ତି ନା ଯାହା ନ ଖାଆନ୍ତି ଦିଅନ୍ତି?
ନା, ସେଟା ଖାଇବା ପିଇବା ସେଟା ଗୋଟେ ଅଲଗା କଥା। ଆମେ କାହାଠୁ ଖାଉନା କିନ୍ତୁ ଆମେ ଯୋଉ ବ୍ୟକ୍ତିଗତ ହିସାବରେ ଯିଏ ଭଲ କାମ କଲା ଆମେ ତାକୁ ଦିଉ।
ଖୁସି ବାସ କଥା। ନା। ହଁ। ବଢିଆ।
କିନ୍ତୁ ଇଏ ପବିର ଧଳ ଗୋଟେ ଲୋକ, ଯୋଉଠି ଗୋଟେ ଟ୍ରିପ୍ ମାଲ ଦରକାର ସେଠି 20 ଟ୍ରିପ୍ ସେ ଗଦା କରିଦିଏ, ତାର କିଛି ନାହିଁ।
ହଁ। ହଁ। ବାহ।
ପକେଟୁ ଏମିତି ବାହାର କରିବ, ଲୋକଙ୍କୁ ଦବ।
ହଁ। ବାহ ବାହ।
ଦେଖେ ନା ସିଏ।
ବାହ ବାହ, ମାନେ ଗରିବଙ୍କ ଦୁଃଖ ଦେଖିଲେ ତାଙ୍କ ଦେଖିପାରେ।
ଦୁଃଖ ଦେଖେ, ହଁ।
ଶୁଣ, ମୁଁ ଗୋଟେ କହିବାକୁ ଦିଅ ମତେ ଗୋଟେ।
ହଁ,
ଗରିବଙ୍କ ଦୁଃଖ ଦେଖିଲେ ଭାଇଙ୍କର ଛାତି ଯାଏ ଚିରି, ସେ ତମେ ଯଦି ମାଗିବ କ୍ଷୀର ସେ ଦେବ ତମକୁ କ୍ଷୀରି।
ଆଜ୍ଞା।
ବାହ ବାହ।
ଆପଣ
ଭାଇ ଟିକେ ହଜରେ ଥିରି। ହଁ ହଁ, ସେଇ ପୋଜ, ହଲ ନା ହଲ ନା, ପୁରା ଷ୍ଟିଲ୍। ହଁ, ୱା, ପୁରା ଅଲଗା ପ୍ରକାର ପୋଜ ଭାଇ ବସିଛି ମୋର। ମୁଁ କ'ଣ କହୁଥିଲି ଭାଇ, ଆମେ ଯୁବ ସମାଜ, ଆମକୁ କ'ଣ ଦରକାର?
ନିହାତି ପ୍ରଗତି ଦରକାର।
ପ୍ରଗତି ଦରକାର।
ଆଜ୍ଞା।
ଗୋଟେ ବାଇକ୍ ଦରକାର, ଗୋଟେ ଗର୍ଲଫ୍ରେଣ୍ଡ ଦରକାର?
ନାଇଁ, ଗାର୍ଲଫ୍ରେଣ୍ଡ ବାଇକ୍ ଦରକାର ନାହିଁ।
ଚଳିବ।
ଘରେ ଠିକ କରିକି ବାହା କରିବେ ନାଇଁ କି ଘରେ?
ଆଚ୍ଛା, ହଁ, ଭାଇ ମୋର ରେଡି ପୁରା ଅଛି। ଆଉ ମୁଁ କାହିଁକି ଘରେ ଗାଈ ବାନ୍ଧିବି? ମୋ ବାପା ମା ଯୋଗାଡ଼ କରିବେ, ମୁଁ ଟେନସନ୍ କ'ଣ? ଆଚ୍ଛା, ଯୁବକମାନେ କ'ଣ ଦେଖନ୍ତି ଭୋଟ ଦେଲା ବେଳେ? କ'ଣ ଦେଖନ୍ତି? ଦଳ, ପ୍ରାର୍ଥୀ, ନା ତାଙ୍କ ରେକର୍ଡ ଦେଖନ୍ତି, ନା ଯିଏ ଖାଇବା ପିଇବା ଦେବ ତାକୁ ଦେଖନ୍ତି, କ'ଣ ଦେଖନ୍ତି?
ତାଙ୍କ ପୁରୁଣା ରେକର୍ଡ ବି ଦେଖନ୍ତି, ତାଙ୍କ ଭଲ ପାଇବା ଦେଖନ୍ତି, ଆଉ କେତେ କ'ଣ କାମ କରିଛନ୍ତି ସେଟା ବି ଦେଖନ୍ତି।
ତ ଆପଣଙ୍କର ଏବେ ଯୋଉ ପାଣି ପବନ କୁଆଡ଼େ ବହୁଛି, କ'ଣ କାହାର ଦବଦବା ଅଛି?
ପାଣିପବନ ତ ଅଛି, ବିଜେପି ବି ଅଛି। ଆଉ ଯିଏ ଆମର କରିଛନ୍ତି ଆଗରୁ, ସେ 15 ବର୍ଷ ବି ଭଲ ରାଜନୀତି କରିଥିଲେ, ଭଲ ଯାହା ବି ଡେଭଲପ କରିଥିଲେ ଆଗରୁ ବି, ସେ ସେଇ 15 ବର୍ଷ ଭିତରେ ହେଇଥିଲା, ତାପରେ ବି 10 ବର୍ଷ ହେଇଛି। ଆଉ ଏଇ ତ 2-3 ବର୍ଷ ହେଲା, 2-4 ବର୍ଷ ହେଲା କିଛି ହେଇନି ଆଉ।
ତ 2-4 ବର୍ଷ ହେଲାଣି ନେତାମାନେ କହୁଛନ୍ତି ଯେ ଏ କୋଭିଡ ଫୋଭିଡ ହେଲା, ତେବେ ଆମେ ବାହାରକୁ ବାହାରି ପାରିଲୁନି, ସେ ବାହାନା କରୁଛନ୍ତି କି?
କାହିଁକି ତ ଆପଣ ବି ସବୁ ଏରିଆରେ ବୁଲୁଛନ୍ତି, ସବୁଆଡ଼େ ପଚାରୁଛନ୍ତି ନିହାତି ସମସ୍ତଙ୍କୁ, ଜନସାଧାରଣଙ୍କୁ। ଫେର ସେ କୋଭିଡ ଟାଇମରେ ସିଏ ବି ଯେତିକି ହେଇପାରିଥିଲା, ଡେଭଲପ କରିଛନ୍ତି ନା ନିହାତି।
ଗୋଟେ ବାହାନା ପାଇଗଲେ ଆଉ ନା କ'ଣ?
କହିବା ସେ ଲୋକ।
ଭାଇ ମୋର, ଏମିତି ନେତା ଆଡ଼େ ଚାହାନା ଯିଏ ଉନ୍ନତି କରେନି, କରିକି କରୋନାର ବାହାନା, ନା କ'ଣ? ହଉ, ଆପଣ ଗୁରୁଜନ ଲୋକ, ଆପଣ ଆଖି ଆଗରେ ସବୁ ତିଆରି ଥିବେ ସବୁ। ତ ଆପଣଙ୍କୁ କ'ଣ ଲାଗୁଛି, ଆମ ପଞ୍ଚାୟତରେ ଡେ ମାନେ 5 ବର୍ଷ 5 ବର୍ଷ 5 ବର୍ଷ ଉନ୍ନତି ହେଇଛି ନା ଆହୁରି ଉନ୍ନତି ଅଧିକ ହେଇପାରିଥାନ୍ତା ଯଦି ନେତାମାନେ ଧ୍ୟାନ ଦେଲେ ନାହିଁ?
ନିଶ୍ଚୟ ନବୀନ ପଟ୍ଟନାୟକ ସରକାରରେ ଉନ୍ନତି ନିଶ୍ଚିତ ହେଇଛି।
ଆଚ୍ଛା, ତ ଆପଣ ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ଲୋକ ଆଉ ଦଳ ଉଭୟକୁ ବି ଦେଖେ।
ଅଜା ଡାକିବି ତ? ଆଉ କ'ଣ? ଆଉ ଅଜା ଡାକିବନି, ଦାନ୍ତ ତ ନାହିଁ ପରା।
ଦାନ୍ତ ପଡ଼ିଗଲା।
ହଁ, ସେଇଠି ନାତି ହେଇଯାଏ ଶାନ୍ତ ଯୋଉଠି ପଡ଼ିଯାଏ ଅଜାର ଦାନ୍ତ। ଦାନ୍ତ ଭାଙ୍ଗିଲା କେମିତି?
ଦାନ୍ତ ହଲିକି ପଡ଼ିଗଲା।
ପଡ଼ିଗଲା ମାନେ ତାର ତ ଆପଣ ତମ ଅଜା ଡାକିବା ବୟସ ହେଇଗଲାଣି।
ଅଜା ଡାକିବା ବୟସ କୋଉଠି ହେଲା?
ଆଉ କ'ଣ, ମୁଁ ଲାଗୁଛି ଅଜା ଦେହକୁ ନେଇ ଅଛନ୍ତି। ହଉ ବଡ଼ ଭାଇ ମୋର, ହଁ ଚଳିବ ତ? ହଉ ବଡ଼ ଭାଇ, ମୁଁ କ'ଣ କହୁଥିଲି, ଆପଣଙ୍କ ଆଖି ଆଗରେ ସବୁ କିଛି ଏମିତି ହେଲା, ଆପଣଙ୍କୁ ଲାଗୁଛି କି ଆମ ନେତାମାନେ ଏକାଥରେ ସବୁ କାମ ସାରିଦେଲେ ଅସୁବିଧା, ତେଣୁ ସେମାନେ ଚାହାନ୍ତି ଧୀରେ ଧୀରେ କାମ ହଉ?
ନାଇଁ, ଧୀରେ ଧୀରେ ଆମର ଉନ୍ନତି, ପଞ୍ଚାୟତର ଉନ୍ନତି ଦରକାର।
ଦରକାର।
କିନ୍ତୁ ଆମେ ଏଥର ଚାହୁଁଛୁ ମାଛ ଚିହ୍ନରେ ଭୋଟ ଦେବୁ ଆଉ କେଟଲି ଚିହ୍ନରେ ଭୋଟ ଦେଇକି ଜିତେଇବୁ।
ତମେ ଚାହୁଁଛ ଆଉ ଏ ଟାଙ୍କି ଫାଙ୍କି ଚକରେ ପଡ଼ିବନି, ଏକାଥରେ ମାଛ ଖେଳିବ ଘର ଟାଙ୍କିରେ? ବଢ଼ିଆ। ତାହେଲେ ତମେ ଯୋଉ ଭୋଟ ଦବ, ଯୋଉ ମାନେ ଆଜିକାଲି ମୁଁ ଶୁଣୁଛି ଏଠି ଯୋଉ ମଦ ମାଂସ ହେଲେ ଟିକେ ହସ ଖୁସି ହେଲେ ହିଁ ଭୋଟ ସେ ଜିତୁଛନ୍ତି।
ନାଇଁ, ମଦ ମାଂସ କିଏ ଖାଉଛନ୍ତି କ'ଣ କରୁଛନ୍ତି ଆମେ ସେ ବାବଦରେ କହିପାରିବୁନି।
ହଁ, ଆପଣ ଚାହାରେ ହେଇଯାଉଛି।
ଆମର ଚାହା।
ହଉ, ଆମେ ବି ଚାହୁଁଛୁ ଜନତାକୁ ନେତା ମିଶିକି ସମସ୍ତେ ଖୋଜନ୍ତୁ ନୂଆ ରାହା। ଯିଏ ଖାଉଛି ଖାଅ ମଦ ମାଂସ, ଯିଏ ଖୁସି ହେଉଛି ପିଉ ଚାହା। ଚାଲ ଭାଇ, ନାଇଁ କିଛି କହିବେନି ଭାଇ, କହୁଛନ୍ତି ନା କିଛି କହିବାର ନାହିଁ। ଭାଇ, ତମ ନାଁ କ'ଣ?
ମାନସ କୁମାର ମଲ୍ଲିକ।
ତମେ ଗୋଟେ ଅଲଗା ପ୍ରକାର ଲୋକ, ତମ ଡାଇରେକ୍ଟ ଫ୍ଲଟ ମାରି କୁହ, ତମକୁ ଆମେ ଜାଣିନୁ। ଡାଇରେକ୍ଟ କୁହ।
ମାରି କହିବା।
କୁହ, ଏଇ ନେତାମାନଙ୍କ ଉପରେ କିଛି କୁହ।
ନେତା ତ ସବୁ ଠିକ ଅଛନ୍ତି, କ'ଣ ହଉଛି ଦେଖାଯାଉ ଏଥର।
କେମିତି ହବ? ଏଠି ପଞ୍ଚାୟତ କାହାକୁ ଚାହୁଁଛି ଏଥର? କ'ଣ ପରିବର୍ତ୍ତନ ଚାହୁଁଛି ନା ସେ ପୁରୁଣା ନା କ'ଣ?
କିଛି ଲୋକ ନୂଆ ଚାହୁଁଛନ୍ତି, କିଛି ଲୋକ ବି ଅଛନ୍ତି ପୁରୁଣା ଚାହୁଁଛନ୍ତି।
ହଁ, ଭିତରେ କିଏ ଅଛନ୍ତି? ଆଚ୍ଛା, ଆରେ ଘରେ ପଶୁ ପଶୁ ତୁଳସୀ ମାଙ୍କ ଦର୍ଶନ। କିଏ ଅଛନ୍ତି? ଆଇ ନମସ୍କାର। ନମସ୍କାର I. I, ଦେହ ପା ଭଲ ଅଛି? ଆଉ କ'ଣ ଘର ଫର ତମକୁ କିଛି ଯୋଜନା ଫୋଜନା କିଛି ମିଳିନି? ଘର ମିଳିନି ତମକୁ?
ଆମ କିଏ ଦଉଛି?
ଭତ୍ତା ପାଉଛ?
ଭତ୍ତା ଫତ୍ତା କିଛି ନାହିଁ।
କିଛି ନାହିଁ। କ'ଣ ସରପଞ୍ଚ କଥା ଶୁଣୁନାହାନ୍ତି ନା କ'ଣ?
ସେଟା ହେଇଥିଲା ତାର ତ ଯାହା ଦେଲା ତିନି ରାଶି ଅଧେ ଜାଣି।
ଓହୋ, ତାହେଲେ ତମେ ଏଥର ଭୋଟ କାହାକୁ ଦବ? କ'ଣ ପ୍ଲାନିଂ କରିଛ?
ଦମୁ କାହାକୁ?
ଦବ?
ହଁ।
କ'ଣ ଚିହ୍ନ କ'ଣ ତମ ମନେ ଅଛି ନା? କ'ଣ କି ଚିହ୍ନ?
ଯୋଉ ଚିହ୍ନ ଆମକୁ ଫେର ଦେଖେଇବେ ନାଇଁ କି?
ଆଚ୍ଛା।
ମାଛ ଚିହ୍ନରେ ଦମ ଆଉ ଦମ।
ଆରେ ବାବା, ଯାହା ଲାଗିଲା ଏଥର ମାଛ ଭଜା I ନିଶ୍ଚୟ ସନ୍ତୁଳିକି ଦବ ଆମକୁ। ଆଁ ତ I
ଆମର ଭଲ ମନ୍ଦରେ ସବୁଥିରେ ତାଙ୍କୁ ନ ଦେଇକି ଆମେ ଫେର ଦମୁ କାହାକୁ?
ହୁଁ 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 ମାନେ ପ୍ରକୃତ ଲାଗୁଛି ଯିଏ ତମ ସୁଖ ଦୁଃଖ ଠିଆ ହେବ ତାକୁ ଭୋଟ ଦବ ନା କ'ଣ? ହଉ ହଉ ଭାଇ।
ମୋ କୁଡ଼ିଆ ସେଥିରେ ବି ଟଙ୍କା ନେଉଛନ୍ତି। ଆଉ ଅନ୍ୟମାନେ ଆମ ଯେଉଁ ପଞ୍ଚାୟତର ଅନ୍ୟାସପୁର କି କାଇପଡ଼ା, ଇଏ ଡବଲ ମାନେ ଗୋଟାଏ ନଖା ପୋଖରୀକି ବିଲ୍ କରୁଛନ୍ତି। ରାସ୍ତାଘାଟ ବନ୍ୟାରେ ଭାଙ୍ଗି ଯାଉ ନ ଯାଉ କହୁଛନ୍ତି ଧୋଇ ଯାଇଛି, ମେଣ୍ଟାଲ ପକେଇଥିନୁ, ମହରମ ପକେଇଥିନୁ, ସେଥିରେ ବିଲ୍ କରି ନେଉଛନ୍ତି। ଏମାନେ ଏତେ ଗୁଡ଼ିଏ ଟଙ୍କା ଇଏ କୋଉଠୁ ଆଣୁଛନ୍ତି? ଆଙ୍କ ବାପମାନେ କେତେ ରୋଜଗାରିଆ, ଆଙ୍କକୁ ରୋଜଗାର କରିକି ରଖିଥିଲେ।
ଆପଣ ସର୍ଟକଟରେ କହୁଛନ୍ତି ଆପଣ ସର୍ଟକଟରେ କହୁଛନ୍ତି ସରକାର କରିକି ନାନା ଉପାୟ ଯାହା ଭୋଟଟା କରୁଛନ୍ତି ଆଦାୟ, କାମ କିଛି ହଉନି, ଏଇଆ ତ?
କୋଟି କୋଟି ଟଙ୍କା ଇଏ ଖର୍ଚ୍ଚ ହଁ।
ଠିକ, ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା। ତେବେ ଗାଁ ତ ବୁଲିଲେ, ଚାଲନ୍ତୁ ଦେଖିବା ଯେଉଁମାନେ ଅଛନ୍ତି ନିର୍ବାଚନ ରଣାଙ୍ଗନରେ କିଏ କିଏ ସବୁ ଅଛନ୍ତି, କ'ଣ ଚାହୁଁଛନ୍ତି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ମ୍ୟାଡ଼ାମ?
ମୁଁ ଲିପିକା ପଣ୍ଡା। ମୁଁ ଏଇ କଳାମାଟିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆମେ ଆପଣଙ୍କ ଗାଁରେ ବୁଲିଲୁ, ହାଟରେ ବୁଲିଲୁ, ଲୋକମାନଙ୍କ ଭିତରେ ବହୁତ କ୍ଷୋଭ ଅଛି, ବହୁତ ରାଗ ଅଛି ନେତାମାନଙ୍କ ଉପରେ।
ଆଜ୍ଞା।
କ'ଣ ପାଇଁ?
ତାର କାରଣ ହେଲା ଆଗରୁ ଯେଉଁ ସବୁ କାମ ସବୁ ହେଇଛି ତା ସବୁ ଠିକ୍ ଠାକ୍ ହେଇନି। ତା ଇନ୍ଦିରା ବିକାଶ ଯେଉଁମାନେ ପାଇବା କଥା ସେମାନେ ଠିକ୍ ସେ ପାଇନାହାନ୍ତି। ଆଉ ରାସ୍ତାଘାଟ ସବୁ କିଏ କ'ଣ ବିଲ୍ ଫିଲ୍ କରିକି ନେଇଛନ୍ତି, ସେଥିପାଇଁ ତାଙ୍କର କ୍ଷୋଭ ଅଛି।
ତ ବହୁତ ଲୋକ କହୁଥିଲେ ଲାଞ୍ଚ ଫାଞ୍ଚ କାରବାର ହେଉଛି, ପଇସା ନଦେଲେ କାମ ହେଉନି, ଇନ୍ଦିରା ଆବାସ ମିଳୁନି, ଏ ସତ କଥା ଏଇଟା?
ହେଇଥିବ।
ମାନେ ଶୁଣାଯାଉଛି ଖବରଟା ସବୁ। ନହେଲେ ଲୋକ କାହିଁକି ରାଗିଥାନ୍ତେ? ଲୋକ ରାଗିଲେ ବୋଲି ଆଜି ଚାହୁଁଛନ୍ତି କିଛି ପରିବର୍ତ୍ତନ ହଉ ବୋଲି। ତ ଆପଣଙ୍କୁ ଭରସା ଅଛି ଯେ କିଛି ଲୋକ ରାସ୍ତାଘାଟ ହେଇଛି କିନ୍ତୁ ନାଳ ଫାଳ ଠିକ୍ରେ ହେଇପାରୁନି, ଭଲ ମନ୍ଦ, ଆପଣ କିଛି ଗୋଟେ ଯୋଜନା ଥିବ ଯେ ମୁଁ ଏଇ ଦିଗରେ ଧ୍ୟାନ ଦେବି, ରାସ୍ତାଘାଟ ଦେବି କି ଶିକ୍ଷାରେ ଦେବି, ଆପଣ ସବୁ ପ୍ଲାନ୍ କରିଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ।
ତ ଆପଣଙ୍କୁ ଲାଗୁଛି ଯେ ଆପଣ ଯେତେବେଳେ ଠିଆ ହେଲେ କିଛି ଲୋକ ବିରୋଧ କଲେ କି? ଆପଣଙ୍କୁ କହିଲେ ଯେ ଆପଣ ଠିଆ ହୁଅ ନା କହିଲେ?
ନାଇଁ, ସେମିତି ମୁଁ କୋଉଠି କିଛି ଶୁଣିନି।
ସେମିତି କିଛି ଝାମେଲା ହେଇନି।
ତ କିଛି ଲୋକ ଅଛନ୍ତି ମଦ ମାଂସ ଦେଇକି ଟୋକା ଭୋଟ ଫୋଟ କିଣାକିଣି କରିବେ, ତ ଆପଣ ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ କିଛି ସେମିତି କିଛି କରିବାକୁ ଚାହୁଁନୁ, ଆମେ କାମରେ ବିଶ୍ୱାସ କରୁ। ଆଉ ଯଦି ଲୋକମାନେ ଚାହୁଁଥିବେ କି ଗୋଟେ ଉପଯୁକ୍ତ ପ୍ରାର୍ଥୀ କଳାମାଟିଆ ପାଇଁ ଦରକାର, ତାହେଲେ ମୋତେ ନିଶ୍ଚିତ ଭାବରେ ଭୋଟ।
ଭଲ କାମ ଦେଇ ଯଦି ଆପଣ କରିପାରିବେ ଆଭାସ, ତାହେଲେ ଲୋକ ଆପଣଙ୍କ ଉପରେ ନିଶ୍ଚୟ କରିବେ ବିଶ୍ୱାସ। ମ୍ୟାଡ଼ାମ୍, ଆପଣଙ୍କ ଚିହ୍ନଟା କ'ଣ କହୁଥିଲେ?
ଆଜ୍ଞା, ମାଛ ଚିହ୍ନ।
ମାଛ ଚିହ୍ନ, ଠିକ୍ ଅଛି। ଭଗବାନ କରନ୍ତୁ। ଆମେ ହେଲୁ ମ୍ୟାଡ଼ାମ୍ ମିଡ଼ିଆ ଲୋକ, ଆପଣ ଯାହା କହିବେ ଲୋକ ପାଖରେ ପହଞ୍ଚିବ। ଆମେ ଖାଲି ପହଞ୍ଚି ଦେଇ ଗଲୁ, ଏବେ ଲୋକଙ୍କ ଉପରେ, ଆପଣଙ୍କ ଉପରେ ରହିଲେ ମ୍ୟାଡ଼ାମ୍।
ନିଶ୍ଚିତ, ନମସ୍କାର।
ଆସନ୍ତୁ ଟିକେ ଆଗକୁ ବଢ଼ିବା। ଓହୋ, ବଢ଼ିଆ ସାଇକେଲଟା ହେଇଛି ରେ, ନଙ୍ଘା ସାଇକେଲ। କ'ଣ ମଦ ମାଂସ?
ଧୋଇଆ ଅଞ୍ଚଳ।
ଆଚ୍ଛା।
କରୁଛନ୍ତି ବବୁର ରାସ୍ତା ସବୁ।
ଆଚ୍ଛା।
ସବୁ ପୁରା।
ସିଏ ତ ହଉଥିବ ହବ ମ, ଏବେ ଗାଁରେ ଭୋଜି ଭାତ ହେଲାଣି, ସବୁ ଖାଉଛି କି ନାହିଁ?
କାଇଁ ନା।
ହଁ ବା, ଭୋଜି ଭାତ।
କାଇଁ ଭୋଜି ଭାତ?
ଏ ଭୋଜି ଭାତ ମାଂସ ହଉଛି ଗୋଟେ।
ଚାଲିଛି ସେଭଳିଆ।
ଏ ତମ ଭୋଟ କାହାକୁ ଦିଅ? ଯିଏ ମାନେ ଖାଇବା ପିଇବାକୁ ଦିଏ, 5000 ଦିଏ, ତ ମନରେ ଦିଅ?
ଏ ନୂଆ ପ୍ରୋଗ୍ରାମ ସବୁ ଏ ଚାଲିଛି। ଆମର ଇଲେକ୍ସନ ହେଲା ଦିନୁ ଆମେ ଚାଲିଛୁ।
ଚାଲିଛି, ହଁ।
ଆଜ୍ଞା।
ଏତେ ହୋ ହଲ୍ଲା ନାହିଁ, ଶାନ୍ତ ଶାନ୍ତି ଲାଗୁଛି, କଣ ଭଲ ଲାଗୁଛି?
ଶାନ୍ତି ଭଲ।
କଣ ଭଲ? ଏ ହୋ ହଲ୍ଲା ହେଇଥାନ୍ତା ଗୋଟେ ବାଜା ବାଜା ବାଜିଥାନ୍ତା।
ନା ନା, ସେଭଳିଆ ହେଲେ କଣ ହବ? ସେଭଳିଆ ହେଲେ କଣ ହବ? ହୋ ହେଲେ କଣ, ଏଇଠି ଝଗଡ଼ା ଅଛି, ଆଉ ଝଗଡ଼ା କୋଉଠି ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଆମ ଗାଁ ଭିତରେ ଏମିତି ଦଳକୁ ନେଇକି ସାଇ ଭାଇ ଭିତରେ ଝଗଡ଼ା ଏମିତି ହୁଏ କି? ଏଇ ସେ ଦଳର, ଇଏ ଦଳ, ଏମିତି ହୁଏ? ସେମିତି ନାହିଁ। ଯାଉ, ଗାଁରେ ନାହିଁ ଦଳ ଦଳ ପଶି ନାଇଁ କି?
ପଶି ନାହିଁ ପରେ ପଶିବାକୁ ଚେଷ୍ଟା ହଉଛି।
ନା ନା ନା, ଆପଣ ଯଦି ଏକତାର ଥିବ ନିଷ୍ଠା, କେହି କରିପାରିବେନି ଚେଷ୍ଟା। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ହେଲା।
ଭାଇ, ଘରେ ଘରେ ଝଗଡ଼ା ହଉଛି।
ଏଇ ପାର୍ଟି ପଲିଟିକ୍ସ ପାଇଁ?
ଏ ହଉନି।
ଆଉ?
ହଉଛି।
ମାନେ ଭାଇ ଭାଇ ଭିନ୍ନ ହେଇଯିବେ।
ତମେ ଗୋଟେ ପାର୍ଟିରେ, ମୁଁ ଗୋଟେ ପାର୍ଟିରେ।
ରାଜନୀତି ପଶିଲା ଗାଁରେ, ହେଇଗଲା ଦଳ ଦଳ, ସେଇଠୁ ଗାଁରେ ଏକତା ହେଉଛି ଦୁର୍ବଳ। ସେ ତଥାପି ଏଥର ଭୋଟ ଦେବା ପ୍ଲାନିଂ କାହା କରୁଛ, କ'ଣ କରିବ?
ମାଛ ଚିହ୍ନ।
ମାଛ? ମାଛ ଏମିତି କାହିଁ? ଟିକେ ଆଇଁଷିଆ ଲୋକ କି ନା କାହିଁ ମାଛ କେତେ ଭଲ ପାଉଛ? ହଉ ଭାଇ, କ'ଣ ତମ ନା?
ମାନସ କୁମାର।
ଗାଁ କୋଉଠି?
ତଳକାଇପଡ଼ା।
ବୟସ କେତେ ହେଲାଣି?
ବୟସ 38।
ଜଣା ପଡୁନି ମ, ନାଇଁ 22-23 ବର୍ଷ ହେଲା ମେଣ୍ଟେନ୍ କରୁଛନ୍ତି ଭାଇ। ଆଉ ତମେ ଯେମିତି ଦେହକୁ ମେଣ୍ଟେନ୍ କରୁଛ, ଜଣା ପଡୁନି ବୟସ, ସେମିତି ଏଇ ଯୋଉ ପଞ୍ଚାୟତ ମେଣ୍ଟେନ୍ ହେଇଛି?
ପଞ୍ଚାୟତ ଆମର ସାର୍ ବହୁତ ମେଣ୍ଟେନ୍ ହେଇଛି। ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ, ପୂର୍ବରୁ ଯେଉଁମାନେ ଥିଲେ, ବହୁତ କିଛି କାମ କରିଛନ୍ତି। ଗାଁର ଡେଭଲପମେଣ୍ଟ ବହୁତ। ଆମ ଆପଣ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏଇ ଜାଗାରେ ଆମେ ସ୍କୁଲ ଯିବା ଟାଇମରେ ପହଁରିକି ଯାଉଥିଲୁ।
ଆଚ୍ଛା, ଏଇ ବାଟେ?
ଆଜ୍ଞା, ଏଇ ବାଟେ ଆମେ ପହଁରିକି ଯାଉଥିଲୁ, ଆମର ରାସ୍ତା ନଥିଲା। ହଁ, ଆମ ପଞ୍ଚାୟତରେ ବହୁତ କାମ କରିଛନ୍ତି ଯେଉଁ ପୂର୍ବତନ ସରପଞ୍ଚ ସବୁ ଥିଲେ, ଆଉ ବହୁତ କିଛି କାମ କରିଛନ୍ତି। ଆଉ ଏବେ ବି ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ କାମ ବି କରିବେ ଆଗକୁ। ହଁ, ଆମେ ତାଙ୍କ ପ୍ରତି ଆମ ଏଇ ଏରିଆର ଗାଁର ପୁରା ଲୋକ ସମର୍ଥନ ତାଙ୍କ ସହିତ ଅଛି। ହଁ।
ମାନେ ଆମର ଜନସମର୍ଥନ ଅଛି, ଯାହା ପରି ଥାଉ, ଠିକ ଅଛି।
ଆଜ୍ଞା।
ତ ଲୋକ କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ପ୍ରାର୍ଥୀ ଦେଖନ୍ତି?
ନା, ଏଠି ସାର୍ ଆମର ଏଟା ହେଉଛି କଳାମାଟିଆର ହେଉଛି ଶହୀଦ ମାଟି ଆମର, ମାନେ ବହୁତ ସ୍ୱାଭିମାନୀ ଲୋକ ଅଛନ୍ତି। ଆମର ଏଠି ପ୍ରାର୍ଥୀ ଦେଖି ଦଳ ଦେଖିବାର କୌଣସି ପ୍ରଶ୍ନ ନାହିଁ। ଆମର ଏଠି ପ୍ରାର୍ଥୀ ଦେଖୁ। ଆମର ଏଥର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଲିପିକା ପଣ୍ଡା, ବହୁତ ବଢ଼ିଆ ଲୋକ। ହଁ, ବହୁତ ଆମ ଗାଁର ଡେଭଲପମେଣ୍ଟ କରିବା ପାଇଁ ବହୁତ ମାନେ ସେ ଚେଷ୍ଟା କରୁଛନ୍ତି।
ହଁ ଯେ ନାଇଁ, ମୋ କଥା କ'ଣ, ଏମିତି ନେତାମାନେ ଏମିତି ଆସନ୍ତି, ହୋ ହଲ୍ଲା କରି ଯାଆନ୍ତି, ଆଉ ଦେଖା ଦିଅନ୍ତିନି। ତ ଏଠି ନେତା ପାଖକୁ ଆସନ୍ତି?
ଆମର ନାଇଁ, ଆମର ଇଏ ଯୋଉ ନେତା ହେଇଛନ୍ତି, ଇଏ ସବୁବେଳେ ସବୁ ସମୟରେ ଆମ ପାଖରେ ଅଛନ୍ତି। କୌଣସି ଭଲ ମନ୍ଦ ପାଖକୁ ନେଇକି ସେମାନେ, ଆମେ ପରିବାର ଲୋକ ଆସିକି ପହଞ୍ଚି ନଥାନ୍ତି, ସେମାନେ କିନ୍ତୁ ଆଗେ ଆସିକି ପହଞ୍ଚି ଯାଆନ୍ତି।
ବାহ, ଏଇଟା ତାହେଲେ ବହୁତ ଭଲ କଥା।
ଆଜ୍ଞା। ଆଉ ଇଏ ଯୋଉ ଆମର ଏଇ ଯୋଉ ଡେଭଲପମେଣ୍ଟ ଯୋଉ ହେଇଛି, ଏମାନଙ୍କ ଇଏରେ ଡେଭଲପମେଣ୍ଟ ହେଇଛି। ଆଉ ଯିଏ ରହିଲେ ଅପପ୍ରଚାର କରୁଛନ୍ତି, ଏମାନେ ଖାଲି ଅପପ୍ରଚାର ବ୍ୟତୀତ ଆଉ କିଛି ନାହିଁ ଆଙ୍କର।
ବଢ଼ିଆ ବଢ଼ିଆ। ଯଦି ସୁଖ ଦୁଃଖରେ ଠିଆ ହେଲେ ଜନତାର, ତାହେଲେ ବହୁତ ଭଲ କଥା। ଆଉ ଜନତା ମନରେ ରହିବନି ଜମାରୁ ବ୍ୟଥା, ନା କ'ଣ?
ଆଜ୍ଞା।
ଭଗବାନ କରନ୍ତୁ। ଚିହ୍ନଟା କ'ଣ?
ଆମର ଇଏ ଆମର ମାଛ ଚିହ୍ନ ଆଉ କେଟିଲି ଚିହ୍ନ।
ହବ?
ଆଜ୍ଞା।
ଦେଖାଯାଉ। ଭାଇ, ଆପଣଙ୍କ ପଞ୍ଚାୟତରେ କ'ଣ ସବୁ କାମ ଅଛି, କ'ଣ କାମ ହେଇଛି, କ'ଣ ହବ, କ'ଣ ଆପଣଙ୍କ କିଛି ପ୍ଲାନିଂ ଅଛି ଆପଣଙ୍କର? ଆଜ୍ଞା।
ମୁକ୍ତବ୍ୟ ମିସେସ୍ ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା ଆଜ୍ଞା।
ଭାଇ 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲେ।
ଆଚ୍ଛା ଆଚ୍ଛା।
ତା ଦେହରେ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ନା ରାସ୍ତା, ଆମର MDR 14 two ତଳକାଇପଡ଼ା, ଆଉ ଗୋଟେ MDR 14 two ବିଦୁରପା, ଦୁଇଟା ରାସ୍ତା କମ୍ପ୍ଲିଟ୍ କରାହେଇଛି।
ହଁ ହଁ
ଆଉ ଗୋଟେ ରାସ୍ତା ବର୍ତ୍ତମାନ ଦୋରକୁଳ ରାସ୍ତା, ଯେହେତୁ ଦୋରକୁଳ ରେଭିନ୍ୟୁ ଭିଲେଜ ନଥିଲା, ପ୍ରଧାନମନ୍ତ୍ରୀ ପଶିପାରି ନଥିଲା।
ହୁଁ ହୁଁ ନାହାନ୍ତି।
ବର୍ତ୍ତମାନ ରେଭିନ୍ୟୁ ଭିଲେଜ ହେଇସାରିଛି।
ହଁ ହଁ
ବର୍ତ୍ତମାନ କଳାମାଟିଆ ମେଡ଼ିକାଲ ଛକରୁ ଦୋରକୁଳ ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ପଶିବା ପାଇଁ ଯୋଜନା
ଯା।
କିଛି ଚାଷୀମାନଙ୍କର କେନାଲ ପାଇଁ ପାଣିର ବହୁତ ଅସୁବିଧା ହେଉଛି, ଯେଉଁଟା ଆମର ବେଶୀ ଚାଷ ଉପରେ ଲୋକ ଡିପେଣ୍ଡ କରନ୍ତି। ତେଣୁ 4-5ଟି ପ୍ରୋଜେକ୍ଟ
ହାତକୁ ନିଆହେଇଛି। ହଁ ହଁ, ଯା।
ତେଣୁ ସେ ଯେଉଁ ପ୍ରୋଜେକ୍ଟ ଆସିଲେ କିଛି ଚାଷୀ ଉପକୃତ ହେବେ। 4-5ଟା ଖଣ୍ଡ ଯେଉଁ ଟ୍ରାନ୍ସଫର୍ମର ବସାଇବା ପାଇଁ ବିଲରେ ସେ ବ୍ୟବସ୍ଥା ମଧ୍ୟ କରାହେଇଛି।
ମାନେ ଯୋଉ କରୋନା ସମୟ ହେଲା, ଟିକେ ମାନ୍ଦେଇ ଗଲେ କି ମାନେ ସବୁ ବନ୍ଦ ହେଇଗଲା?
ନାଇଁ, କରୋନା ସମୟରେ ଘର ଘର ଯେତିକି ମାସ୍କ, ସାବୁନ, ସାନିଟାରୀ, ଗାଁ ଗାଁ ସାନିଟାରୀ କରିବା, ଏସବୁ ଜିନିଷ କରାହେଇଛି।
ହଁ ହଁ
ଅଟା, ପିଆଜ, ଆଳୁ ସବୁ ଯାହା ପଞ୍ଚାୟତ ସାରା ପ୍ରାୟ 2, 4, 5 ଘର ଛାଡ଼ିଲେ ସମସ୍ତଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବା ବ୍ୟବସ୍ଥା କରିଛି।
ମାନେ ସରକାର ଯୋଉ ଯୋଜନା ସବୁ ଅଛି, ଆପଣ ଚାହାନ୍ତି ଲୋକମାନେ ସେଥିରେ କେମିତି କ'ଣ ଫାଇଦା ଉଠାନ୍ତୁ, ବାସ୍ ସେଇ ଗୋଟେ କଥା। ଭାଇଙ୍କର ଜନସେବାରେ ଅଛି ନିଷ୍ଠା, ଭାଇ ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ କରନ୍ତି ଚେଷ୍ଟା, ଏଇଟା ବହୁତ ବଡ଼ ଜିନିଷ।
କିଛି ଦୁର୍ନୀତିଖୋର ଲୋକ ଅଛନ୍ତି, ଇନ୍ଦିରା ଆବାସ ପାଇଁ ପଇସା ଲୋକଙ୍କଠୁ ଆଦାୟ କରିଛନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ଯଦି ବିଶେଷ ସରପଞ୍ଚ ହୁଅନ୍ତି, ଉଚିତ ଜବାବ ଦେଇକି ତାଙ୍କୁ ବାସ୍ତବରେ ସେମାନେ କିଭଳିଆ କାମ କରୁଛନ୍ତି ତାକୁ ପଦାରେ ପକାଇବାର ସୁଯୋଗ।
ସୁଯୋଗ ଆସିଛି। ନିଶ୍ଚୟ ଆମେ ବି ଆଶା କରୁଛୁ ଯେ ଯେତିକି ସ୍ୱଚ୍ଛ ଭାବରେ ଆପଣ ଚେଷ୍ଟା କରୁଛନ୍ତି, ଆପଣ ଏମିତି ଲାଗି ରୁହନ୍ତୁ।
ସରକାରୀ ଜମି ଦଖଲ କରି କିଏ ଘର, କିଏ ବାଉଣ୍ଡରୀ ସବୁ ବୁଲେଇକି ଦଖଲ କରି ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି, ସେ ପ୍ରତି ଧ୍ୟାନ ଦେବା ପାଇଁ ଚେଷ୍ଟା କରିବେ।
ଯାହା ବି ଯୋଜନା ଆସୁଛି ଭାଇ ସମସ୍ତଙ୍କୁ କହିବେ, ଆଉ ଆମେ ଆଶା କରୁଛୁ ଆପଣ ଜିତିଲେ ଲୋକଙ୍କ ସହ ନିଶ୍ଚୟ ରହିବେ। ଆଜ୍ଞା, ଧନ୍ୟବାଦ। ଠିକ ଠିକ ଦେଖାଏ, ଖବର ଦିଏ ବଢିଆ, ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8
ଓଡ଼ିଆ।